ଟାର୍ଗେଟ୍ OSSC prelim syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 17ରେ। ଯେଉଁମାନେ ଏହାର ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। First question, 10 man can finish a piece of work in 30 days. If initially only one man starts the work and is joined by one more man each day, then the work will be completed in. ଏ ଜାଗାରେ ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। 10ଟା ଲୋକ ଗୋଟେ କାମକୁ 30 ଦିନରେ ସାରୁଛନ୍ତି। 10ଟା ଲୋକ ଗୋଟେ କାମକୁ 30 ଦିନରେ ସାରୁଛନ୍ତି। ଟୋଟାଲ ୱାର୍କ ଏ ଜାଗାରେ କେତେ ହେଇଗଲା? 300। ଏ ଜାଗାରେ ଟୋଟାଲ ୱାର୍କ ମୋତେ 300 ମିଳିଗଲା। ତାପରେ କ୍ୱେଶ୍ଚିନ୍ କହିଛି, if initially only one man starts the work, ପ୍ରଥମେ ଗୋଟେ ଲୋକ କାମ ଷ୍ଟାର୍ଟ କଲା, ସେକେଣ୍ଡ ଦିନ ଆଉ ଗୋଟେ ଲୋକ ତା ସହିତ ମିଶିଲା, ଥାର୍ଡ ଦିନ ଆଉ ଗୋଟେ ଲୋକ ତା ସହିତ ମିଶିଲା। ତ ସମୁଦାୟ ଗୋଟେ ଦିନରେ ଗୋଟେ କାମ, ସେକେଣ୍ଡ ଦିନରେ ଦୁଇଟା, ଥାର୍ଡ ଦିନରେ ତିନିଟା, ତିନିଟା ଲୋକ, ଦୁଇଟା ଲୋକ, ଏମିତି ସବୁ ଗୋଟେ ପରେ ଗୋଟେ ମିଶି ମିଶି ଚାଲିଲେ। ଅପ୍ ଟୁ ଧରିନିଅ ସେମାନେ ଏନ୍ ନମ୍ବର ଅଫ୍ ଡେଜ୍ ପର୍ଯ୍ୟନ୍ତ କାମ କଲେ। ତ କମ୍ପ୍ଲିଟ୍ କରିବେ କେତେ କାମ? 300 ଟୋଟାଲ ୱାର୍କ ସେମାନେ କମ୍ପ୍ଲିଟ୍ କରିବେ। ଏ ଜାଗାରେ ଆମକୁ ଦେଖିବାକୁ ମିଳିବ କ'ଣ ନା ଗୋଟେ ସିକ୍ୱେନ୍ସ, ଯେଉଁଟାକି ମୁଁ କହିବି arithmetic progression, 1 plus 2 plus 3 up to n। ତ ଏ ଜାଗାରେ ଫର୍ମୁଲା କ'ଣ ୟୁଜ୍ ହେବ? N into n plus 1 whole divided by 2 equal to 300, ହଁ ନା ନାହିଁ? ଏ ଜାଗାରେ n into n plus 1 as it is ଥାଉ। ଏ ଜାଗାରେ ମୁଁ 600 ଲେଖିଦେଉଛି। ଏ ଜାଗାରେ ତାପରେ ଆପଣ କ'ଣ କରିବେ ନା ଅପସନ୍ ଚେକ୍ କରିବେ, କେଉଁଟା ସାଟିସ୍ଫାଏ କରୁଛି। 25 ଗୁଣନ 26 କେବେ ହେଲେ 600 ହେବନି, 30 ଚାନ୍ସ ନାହିଁ, 32 ଚାନ୍ସ ନାହିଁ। କରେକ୍ଟ ଆନ୍ସର୍ ହେଇଯିବ 24 ଡେଜ୍। ଏ ଜାଗାରେ ଅପସନ୍ ୟୁଜ୍ କରିବେ, ଅଦରୱାଇଜ୍ ପ୍ରୋବ୍ଲେମ୍ ଫେସ୍ କରିବେ। 24 into 25 equal to 600, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ କାମଟି ସମୁଦାୟ 25 ଦିନରେ କମ୍ପ୍ଲିଟ୍ ହେବ, ସରି, 24 ଦିନରେ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ନେକ୍ସଟ ସିମ୍ପ୍ଲିଫାଏ। ଏ ଜାଗାରେ ନିଜେ ମୁଁ କ୍ୱେଶ୍ଚିନ୍ ଦେଉଛି, ଟ୍ରାଏ କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ଯେହେତୁ। ମନେକର ଲେଖାଯାଇଛି 5.839, 39 ଉପରେ ବାର ଅଛି, ୟାକୁ ସିମ୍ପ୍ଲିଫାଏ କରନ୍ତୁ। କିମ୍ବା ଗୋଟେ କ୍ୱେଶ୍ଚିନ୍ ଅଛି 0.3322, 22 ଉପରେ ବାର ଅଛି, ଆକୁ ସିମ୍ପ୍ଲିଫାଏ କରନ୍ତୁ, ଟ୍ରାଏ କରନ୍ତୁ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବେ, କ'ଣ କରିବେ? 5 ଆଜ୍ it is ରଖିଦେବେ, ତାପରେ ଗୋଟେ ଏମିତି ଗାର ଦେଇଦେବେ। ନ୍ୟୁମରେଟର ରହିଲା ଉପରେ, ତଳେ ରହିଲା ଡିନୋମିନେଟର। ନ୍ୟୁମରେଟରରେ କ'ଣ ଲେଖିବେ? ଆଫ୍ଟର ଡେସିମଲ ସାଇନ୍ କେତେଟା ଡିଜିଟ୍ ଅଛି? ତିନିଟା ଅଛି। କ'ଣ ଲେଖାଯାଇଛି? 839 ଲେଖାଯାଇଛି। Okay, fine. ତାପରେ କ'ଣ କରିବେ? ମାଇନସ୍ ଦେବେ। ମାଇନସ୍ କାହାକୁ କରିବେ ନା ଯାହା ଉପରେ ବାର ନାହିଁ ତାକୁ ଲେଖିଦେବେ। ତାପରେ ଡିଭାଇଡେଡ୍ ବାଇ ଡେସିମଲ ପରେ କେତେଟା ଡିଜିଟ୍ ଅଛି ଦେଖିବେ, ତିନିଟା ଅଛି, ତ ତିନିଟା ଆପଣଙ୍କୁ ଏ ଜାଗାରେ ଡିଜିଟ୍ ଲେଖିବାକୁ ପଡ଼ିବ। କେତେଟା ଡିଜିଟ୍ ଉପରେ ବାର ଅଛି ନା ଦୁଇଟା। କେତେଟା ଉପରେ ନାହିଁ? ଗୋଟେ। ଯେତେଟା ଉପରେ ବାର ଥିବ ସେତିକିଟା 9, ଯେତିକିଟା ଉପରେ ବାର ନଥିବ ସେତିକିଟା 0 ଡିନୋମିନେଟରରେ। ନ୍ୟୁମରେଟରରେ ଟୋଟାଲ ନମ୍ବର ଲେଖିବେ, ମାନେ ଡେସିମଲ ପରେ ଯେତିକି ନମ୍ବର ମାନେ ଡିଜିଟ୍ସ ଅଛି ତାକୁ ଲେଖିବେ, ମାଇନସ୍ କରିଦେବେ ଯାହା ଉପରେ ବାର ନାହିଁ। କ୍ଲିୟର? ୟାର ଆନ୍ସର କ'ଣ ହେବ? 5831 divided by 990। ଏଇଟା ସିମିଲାରଲି କରନ୍ତୁ, କେମିତି ହେବ? ଯେମିତିକି ଏ ଜାଗାରେ ଡେସିମଲ ପୂର୍ବରୁ କିଛି ନାହିଁ, ତ ଆମକୁ ଏଠି କିଛି ଲେଖିବାକୁ ପଡ଼ିବନି। ଉପରେ ଆଜ୍ it is ଆମକୁ ଲେଖିଦେବା 3322, ମାଇନସ୍ କାହା ଉପରେ ବାର ନାହିଁ? 33 ଉପରେ, 33 ଲେଖିଦେବା। ଡିଭାଇଡେଡ୍ ବାଇ କେତେଟା ଡିଜିଟ୍ ଅଛି? ଚାରିଟା, ତ ଚାରିଟା ଜିନିଷ ଆମକୁ ଲେଖିବାକୁ ପଡ଼ିବ। କ'ଣ କ'ଣ ନା ଏଇ ଜାଗାରେ ବାର ଅଛି ଦୁଇଟା ଉପରେ, ତ ଦୁଇଟା 9, ବାର ନାହିଁ ଦୁଇଟା ଉପରେ, ତ ଦୁଇଟା 0। ଇଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କେତେ ହେଲା? 9। ଇଏ ହେଇଯାଉଛି 11ରୁ 3 ଗଲେ 8, 2, 3, 3289 divided by 9900। ବୁଝିଗଲା ଏରିଆର କନସେପ୍ଟ କେମିତି କ'ଣ ସଲ୍ଭ କରନ୍ତି ୟାକୁ? LCM of first 20 natural numbers is n. What is the LCM of first 25 numbers? ଏ ଜାଗାରେ ନ୍ୟାଚୁରାଲ ନମ୍ବର ଲେଖିବାର ଥିଲା। LCM of ମାନେ ପ୍ରଥମ 20ଟା ନ୍ୟାଚୁରାଲ ନମ୍ବରର LCM ହେଉଛି କେତେ? N। ତାହେଲେ ପ୍ରଥମ 25ଟା ନମ୍ବରର LCM କେତେ ହେବ ବୋଲି ପଚାରିଛି। ୟାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବହୁତ ଦିନ ପରେ ମ୍ୟାଥମେଟିକ୍ସ କରାଯାଉଛି, ସେଥିପାଇଁ ବହୁତ କମ୍ କ୍ୱେଶ୍ଚିନ୍ ନେଇକି ଆସିଛି। ୟାର ନେକ୍ସଟ କ୍ଲାସ୍ରୁ ଅଧିକ କ୍ୱେଶ୍ଚିନ୍ସ ନେଇକି ଆସିବି, ସବୁ ଟପିକ୍ରୁ ନେଇକି ଆସିବି। ବଟ୍ ଏଇଥିରେ ଆପଣ ଏବେ ଯାହା ବି ଦେଖୁଛନ୍ତି ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ହିଁ। Buy 3 get 1 free, then how much percent discount it is? Buy 3 get 1, ତିନିଟା ଜିନିଷ କିଣିଲେ ଗୋଟେ ଫ୍ରି ମିଳିବ, ତାହେଲେ ଡିସକାଉଣ୍ଟ ପରସେଣ୍ଟେଜ କେତେ ହେଲା? ଏଇଟା ହେଲା ଗୋଟେ ଦୋକାନ, ସପ୍, ଇଏ ହେଲା କଷ୍ଟମର। ଏ ସପ୍, ଏ ଦୋକାନୀ ପାଖରେ ଚାରିଟା ଆଇଟମ୍ ଅଛି, ସବୁର ଦାମ ହେଉଛି ଟଙ୍କାଟେ ଟଙ୍କାଟେ ହେଲା। ତ ଇଏ କଷ୍ଟମର ଆସିଲା କିଣିବା ଲାଗି, ସେ କହିଲା ଯେ ମୁଁ ତିନିଟା କିଣିବି, କିନ୍ତୁ ଦୋକାନୀ କହିଲା ଯଦି ତମେ ତିନିଟା କିଣିବ ତାହେଲେ ମୁଁ ଗୋଟେ ତମକୁ ଫ୍ରି ଦେବି, ତିନିଟା କିଣିଲେ ଗୋଟେ ମୁଁ ଫ୍ରି ଦେବି। ଠିକ୍ ଅଛି।
ତ କଷ୍ଟମର ତିନିଟା କିଣିଲା, ତ ଏ ଜାଗାରେ CP କେତେ ଆସିଯାଉଛି କଷ୍ଟମର ପାଇଁ? 3। କିନ୍ତୁ ସପକିପର ପାଇଁ ଏ ଜାଗାରେ ସେଲିଂ ପ୍ରାଇସ୍ କେତେ ହେଇଯାଉଛି? 1, 2, 3, 3। କ'ଣ ପାଇଁ 3 ସେଲିଂ ପ୍ରାଇସ୍? କ'ଣ ପାଇଁ ନା କଷ୍ଟମର ଯେତିକି ଟଙ୍କାରେ କିଣିବ, ସେତିକି ଟଙ୍କା ସପକିପର ସେଲିଂ ପ୍ରାଇସ୍ ତା ପାଇଁ ରଖିବ। ତ ସେଲିଂ ପ୍ରାଇସ୍ ହେଉଛି 3, କିନ୍ତୁ MP କେତେ, ମାର୍କ ପ୍ରାଇସ୍ କେତେ ନା 1, 2, 3, 4, ଚାରିଟା, ଚାରିଟା, 4 ଟଙ୍କା। ଯଦି ଗୋଟେକୁ ଟଙ୍କା ଟଙ୍କାଟେ ଲେଖା ହେଲା, ମାର୍କ କେତେ ଟଙ୍କାର କରାଯାଇଛି? 4 ଟଙ୍କାର ମାର୍କ କରାଯାଇଛି, କିନ୍ତୁ ସପକିପର ବିକ୍ରି କରୁଛି କେତେ ଟଙ୍କାରେ? 3 ଟଙ୍କାରେ ବିକ୍ରି କରୁଛି। ତ ଏ ଜାଗାରେ ଆମକୁ ଦେଖିବାକୁ ମିଳିଲା ଯେ ଡିସକାଉଣ୍ଟ କେତେ କଲା ସପକିପର ନା ଟଙ୍କାଟେ ଡିସକାଉଣ୍ଟ କଲା। ଆଉ ସବୁବେଳେ ମନେ ରଖିଥିବେ, ଡିସକାଉଣ୍ଟ କାଲକୁଲେଟ୍ କରାଯାଏ ମାର୍କ ପ୍ରାଇସ୍ ଉପରେ, ପ୍ରଫିଟ୍ ଏବଂ ଲସ୍ କାଲକୁଲେଟ୍ କରାଯାଏ କଷ୍ଟ ପ୍ରାଇସ୍ ଉପରେ। ତ ଏ ଜାଗାରେ ଯେଉଁ ଟଙ୍କାଟେ ପ୍ରଫିଟ୍ ହେଲା କାହାର, ମାନେ କଷ୍ଟମରର, ବଟ୍ ଏ ଜାଗାରେ ଆମକୁ ଯେହେତୁ ଡିସକାଉଣ୍ଟ କଥା ପଚାରିଛି, ତ ଆମେ କ'ଣ କରିବା ନା ଏକ ଡିସକାଉଣ୍ଟ ହେଲା କାହା ଉପରେ ନା ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ହେଉଛି 4 ମଲ୍ଟିପ୍ଲାଏ 100 ଇକ୍ୱାଲ୍ ଟୁ ହେଇଯାଉଛି 25% ହେଉଛି discount. Find the LCM of 4 to the power 5, 4 to the power 8, 4 to the power 12, 4 to the power 6. LCM କେତେ ବାହାର କର, ଟ୍ରାଏ କରନ୍ତୁ ନିଜେ। ଏଇଟା ଇଜି ହେଇଯିବ। କ'ଣ ପାଇଁ ନା ଏ ଜାଗାରେ ସବୁ ଜାଗାରେ ସେମ୍ ଅଛି, ଆଧାର ସବୁ ଜାଗାରେ ସେମ୍ ଅଛି। ଯଦି LCM ଆପଣଙ୍କୁ ପଚରା ଯାଇଛି, ତାହେଲେ ଆପଣ ମାର୍କ କରିବେ ଯେ ୟା ଭିତରୁ କାହାର ପାୱାର ଅଧିକ ଅଛି। 4 to the power 12, ଯାହାର ପାୱାର ଅଧିକ ଅଛି, ସେଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ମାନେ ଅପସନ୍ ଏ। ଯଦି ଆପଣଙ୍କୁ ପଚାରିଥାନ୍ତା HCF କେତେ, ସେମ୍ ଜିନିଷ ଦେଇଥାନ୍ତା, ପଚାରିଥାନ୍ତା HCF କେତେ, ତାହେଲେ ଆପଣ ମାର୍କ କରିଥାନ୍ତେ ଯାହାର ସବୁଠୁ କମ୍ ପାୱାର ଅଛି, ସେଇଟା ହେଇଯିବ answer, 4 to the power 5। Clear? Next further ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଲେ ଯେମିତି ମିସ୍ ନ କରନ୍ତି। The average of 50 numbers is 34. If 34 and 45 were wrongly read 82 and 47, then find the correct average. जो पर्टिकुलर टॉपिक रिगार्डिंग ଆପଣଙ୍କୁ ଭିଡ଼ିଓ ଦରକାର କିମ୍ବା କନସେପ୍ଟ ରିଗାର୍ଡିଂ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ସେଇ ଟପିକ୍ର ନାଁ କହିବେ। ମୁଁ ଅଲରେଡ଼ି ଆପଣମାନେ ଯାହା ବି କମେଣ୍ଟ କରନ୍ତି, ସେଗୁଡ଼ିକୁ ମୁଁ ନୋଟ୍ କରିକି ରଖିଥାଏ। ଲେଟ୍ ହେଇଯାଏ, ବଟ୍ ମୁଁ କରେ, ମାନେ ସେଇ ରିଗାର୍ଡିଂ ଭିଡ଼ିଓଜ୍ କରେ। ତ କହିଲା କ'ଣ, ଆଭରେଜ୍ ଅଫ୍ 50ଟା ନମ୍ବର ଆଭରେଜ୍ ହେଉଛି 34, କିନ୍ତୁ ଏ ଜାଗାରେ ଭୁଲ ପଢ଼ାଯାଇଛି ନା କ'ଣ, 34 45 ଜାଗାରେ ଆମେ ପଢ଼ି ଦେଇଛେ 82 47। ତ ବର୍ତ୍ତମାନ ଠିକ୍ ଆଭରେଜଟା କେତେ କୁହ? ଭୁଲ କରିଛେ ତ ଠିକ୍ କରିବାକୁ ପଡ଼ିବ ଆମକୁ ହିଁ। ତ ଦେଖନ୍ତୁ, ଅରିଜିନାଲ କେତେ ନା 34 ପ୍ଲସ୍ 45, ଏଇ ଦୁଇଟା ନମ୍ବର ହେଲା କ'ଣ ଅରିଜିନାଲ। ୟାର ମେଥଡ଼ ବହୁତ ଗୁଡ଼ିଏ ଅଛି, ଯିଏ ଯେଉଁ ମେଥଡ଼ରେ କରିପାରିଲା। 34 45 ହେଲା ଅରିଜିନାଲ, କେତେ ହେଇଯାଉଛି ଦୁଇଟାକୁ ମିଶିଲେ? 79। ଆକ୍ଚୁଆଲି ଦୁଇଟା ନମ୍ବର ମିଶାଇଲେ 79 ହେଉଛି, କିନ୍ତୁ ଏଇ ଜାଗାରେ 82 47, 82 ଏବଂ 47 ରଙ୍ଗ ଆମେ ଏଇ ଜାଗାରେ ଉଚ୍ଚାରଣ କରିଛେ। କେତେ ନା ଇଏ 2 7 9 14, ମାନେ 14 କହୁଛି, 8 4 12, 129, 79, 129। ଏଇ ଜାଗାରେ ଇଏ ହେଲା ଅରିଜିନାଲ, ଇଏ ହେଲା ରଙ୍ଗ। ଡିଫରେନ୍ସ କେତେ ଆସୁଛି ଅରିଜିନାଲ ଆଉ ରଙ୍ଗ ଭିତରେ ନା -50, ମାନେ ଆମେ ବଢ଼େଇଛେ କେତେ? -50 ବଢ଼େଇ ଦେଇଛେ, ହଁ ନା ନାଇଁ? ଏ ଜାଗାରେ 50ଟା ଆମେ ବଢ଼େଇ ଦେଇଛେ। ତ ଏ ଜାଗାରେ ମୁଁ ମାଇନସ୍ ଲେଖିବାର ରିଜନ୍ କ'ଣ? ମାନେ ନେଗେଟିଭ୍ କାମ ଆମେ କରିଛେ 50 ବଢ଼େଇକି। ତ ଏଇ 50ଟା ଆମକୁ କ'ଣ କରିବାକୁ ପଡ଼ିବ? କମେଇବାକୁ ପଡ଼ିବ। କେଉଁଥିରୁ କମେଇବା ନା ଦେଖନ୍ତୁ, ଏଇ ଜାଗାରେ 50 ଜଣ ଲୋକଙ୍କର ଆଭରେଜ ହେଉଛି 34। ତ ଏଇ ଯେଉଁ 50ଟା ଆମେ ରଙ୍ଗରେ ନେଇଛେ, ତ ଆମେ କ'ଣ କରିବା ନା ଏ 50ଟାକୁ ଡିଭାଇଡ଼ କରିଦେବା 50ଟା ଲୋକଙ୍କଠୁ, 50ଟା ଲୋକଙ୍କଠି ଏ 50ଟା ଡିଭାଇଡ଼ କରିଦେବା। ତ ଡିଭାଇଡେଡ଼ ବାଏ ଯଦି ମୁଁ 50 କରିଦେବି, ତାହେଲେ କେତେ ହେଇଯିବ? -1 ମୋତେ ଦେଖିବାକୁ ମିଳୁଛି। ମାନେ ଏଇ ଯେଉଁ -1ଟା ଆସୁଛି, ସେଇଟା ହେଲା ଗୋଟେ ଆଭରେଜ କମିଯିବ ଆମର। ଯଦି ପଜିଟିଭ୍ ଆସିଥାନ୍ତା, ତାହେଲେ ଆଭରେଜ ବଢ଼ିଥାନ୍ତା, ଯଦି ନେଗେଟିଭ୍ ଆସିବ, ତାହେଲେ ଆଭରେଜ କମିବ। ଠିକ୍ ଅଛି? ତ ଏଇ ଜାଗାରେ ଆଭରେଜ ଆମର କେତେ? 33। ଯିଏ ଯେଉଁ ୱେରେ ବି ଆକୁ ସଲ୍ଭ କରିପାରିବ। କ୍ଲିୟର? ମୁଁ ଡିଫରେଣ୍ଟ ଭିଡ଼ିଓରେ ଡିଫରେଣ୍ଟ ୱେରେ ବି ସଲ୍ଭ କରିଥିବି, ମୋର ଯେତିକି ଦୂର ମନେ ଅଛି। How many two digit numbers are divisible by 3 but not by 7? କେତେଟା ଟୁ ଡିଜିଟ୍ ନମ୍ବର ଅଛି ଯେଉଁଟାକି ଷ୍ଟାର୍ଟ ହେଉଛି 10ରୁ, ଏଣ୍ଡ ହେଉଛି 99ରେ? ଏମିତି କେତେଟା ନମ୍ବର ଅଛି ଯେଉଁଟାକି 3 ଦ୍ୱାରା ଡିଭିଜିବୁଲ୍ ବଟ୍ 7 ଦ୍ୱାରା ଡିଭିଜିବୁଲ୍ ହେଇନଥିବ? ଫାର୍ଷ୍ଟ କାମ ହେଲା ଆମର କ'ଣ ନା 3ରେ କେତେଟା ଡିଭିଜିବୁଲ୍ ନମ୍ବର ଅଛି? 12ରୁ ଷ୍ଟାର୍ଟ ହେଉଛି, 15, 18, 21, ଅପ୍ ଟୁ 99 ପର୍ଯ୍ୟନ୍ତ 3 ଦ୍ୱାରା ଡିଭିଜିବୁଲ୍। ଏ ଜାଗାରେ ମୋତେ ଡିଫରେନ୍ସ କେତେ ଦେଖିବାକୁ ମିଳୁଛି? 3, 3, ସବୁ ଜାଗାରେ ଡିଫରେନ୍ସ ଦେଖିବାକୁ ମିଳୁଛି। ଏଇ ଜାଗାରେ ମୁଁ କ'ଣ କରିବି ବର୍ତ୍ତମାନ? ନମ୍ବର ଅଫ୍ ଟର୍ମସ୍ ବାହାର କରିବି। ତ ଟୁ ଡିଜିଟ୍ସ ନମ୍ବର ଯେଉଁଟାକି 3 ଦ୍ୱାରା ଡିଭିଜିବୁଲ୍ କେତେ ହେଉଛି? Number of terms is equal to 99 minus lowest କେତେ ଅଛି? 12, ଡିଭାଇଡେଡ଼ ବାଇ 3, 3 ଡିଫରେନ୍ସ ନା 3।
କେତେ ହେଇଯାଉଛି? 99 divided by 12 ହେଇଯାଉଛି 87। 87 divided by 3 କେତେ ହେଇଯିବ? 29। ଗୋଟେ 1 ଆଡ଼୍ କରିବା ତ ଇଏ କେତେ ହେଇଯିବ? 30। 30 ହେଇଯାଉଛି ଆପଣଙ୍କର ନମ୍ବର୍ସ ଯେଉଁଟାକି 3 ଦ୍ୱାରା ଡିଭିଜିବଲ୍। ବଟ୍ ଆମକୁ କୁହାଯାଇଛି ଯେ not by 7, not by 7। ଏଇ 30ଟା ନମ୍ବର ଭିତରେ ଏମିତି କିଛିଟା ନମ୍ବର ଅଛି ଯେଉଁଟାକି 7 ଦ୍ୱାରା ବି ଡିଭିଜିବଲ୍ ହେଉଛି, କିନ୍ତୁ ଏ ଜାଗାରେ ଆମକୁ କ୍ୱେଶ୍ଚନ୍ ପଚାରିଛି not divisible by 7। ତ କ'ଣ କରିବା ନା 3 ଆଉ 7ର LCM ବାହାର କରିଦେବା। କେତେ ହେଇଯିବ? 21। ତ 21 ଗୋଟେ ଏମିତିଆ ନମ୍ବର ଯେଉଁଟାକି 3 ଏବଂ 7 ଦ୍ୱାରା ଡିଭିଜିବଲ୍ ହେଉଛି। ତାର ଡବଲ୍ ହେଇଯାଉଛି 42, ଯେଉଁଟାକି 3 7 ଦ୍ୱାରା ଡିଭିଜିବଲ୍ ହେଉଛି। ଦେନ୍ 63, ଦେନ୍ 84। ଏଇ ଚାରିଟା ନମ୍ବର ଏମିତି ଯେଉଁଟାକି 3 ଏବଂ 7 ଦ୍ୱାରା ଡିଭିଜିବଲ୍। ଏଇ ଚାରିଟା ନମ୍ବରକୁ ମୁଁ ମାଇନସ୍ କରିଦେବି, ତ କେତେ ହେଇଗଲା? 26 will be correct answer. ଠିକ୍ ଅଛି। If the ratio of cost price and selling price be 10 is to 11, then the profit percentage. CP, cost price, selling price, ଏମାନଙ୍କର ରେସିଓ ଦେଇଦେଇଛି 10 is to 11। କରିବେ କ'ଣ ନା ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଅଛି। ଦେଖନ୍ତୁ, ଟିକେ ସମୟ ପୂର୍ବରୁ ଆମେ ଡିସକାଉଣ୍ଟ ଯେତେବେଳେ ପରସେଣ୍ଟେଜ ବାହାର କରୁଥିଲେ, ଆମେ କାଲକୁଲେଟ୍ କରୁଥିଲେ ମାର୍କ ପ୍ରାଇସ୍ ଉପରେ। ଏବେ ପ୍ରଫିଟ୍ ପରସେଣ୍ଟେଜ କଥା କହିଛି, ତ ଆମେ CP ଉପରେ କାଲକୁଲେଟ୍ କରିବା। ଠିକ୍ ଅଛି। ଏ ଜାଗାରେ ମୋତେ ଦେଖାଯାଉଛି ଯେ CP 10 ଅଛି ଆଉ SP 11 ଅଛି। ଏ ଜାଗାରେ ବଢ଼ିଛି କେତେ? ପ୍ରଫିଟ୍ କେତେ ମିଳୁଛି? 1 ପ୍ରଫିଟ୍ ମିଳୁଛି, ମାନେ କିଣାଯାଇଛି ଯେତିକିରେ ତାଠୁ ଟଙ୍କାଟେ ଅଧିକରେ ବିକ୍ରି କରାଯାଇଛି। ତ ଟଙ୍କାଟେ ଆମର ଏ ଜାଗାରେ ପ୍ରଫିଟ୍ ଦେଖିବାକୁ ମିଳୁଛି। CP କେତେ? 10। ମଲ୍ଟିପ୍ଲାଏ କରିଦେବା 100ରେ, ତ କରେକ୍ଟ ଆନ୍ସର କ'ଣ ହେବ? 10 percentage। 10 percentage profit ଏ ଜାଗାରେ ଆମକୁ ଦେଖିବାକୁ ମିଳୁଛି। ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। A man has some hens and cows. If the number of heads be 50 and the number of feet equals to 160, then the number of cows will be. ଭିଡ଼ିଓକୁ ପଜ୍ କରିକି ନିଜେ ଆନ୍ସର ଟ୍ରାଏ କରନ୍ତୁ, ଅଦରୱାଇଜ୍ ଭିଡ଼ିଓ ଆପଣଙ୍କ ପାଇଁ ଏତେ ଖାସ୍ ରହିବନି ଯେପର୍ଯ୍ୟନ୍ତ ନିଜେ ଟ୍ରାଏ ନ କରିଛନ୍ତି। ଗୋଟେ ଲୋକ ପାଖରେ କିଛିଟା କୁକୁଡ଼ା ଥିଲା, କିଛିଟା ଗାଈ ଥିଲା। କୁହାଯାଇଛି ଯେ number of heads 50, total number of heads ହେଉଛି 50 ଆଉ ନମ୍ବର ଅଫ୍ ଫିଟ୍ ହେଉଛି 160। ଠିକ୍ ଅଛି। ଏଇଟା ହେଲା ହେନ୍, ଇଏ ହେଲା କାଉ, ଇଏ ହେଲା ହେଡ୍, ଇଏ ହେଲା ଫିଟ୍। ଗୋଟେ ହେନ୍ର କେତେଟା ମୁଣ୍ଡ ଥିବ? ଗୋଟେ ଓଭିୟସଲି, ହଁ ନା ନାଇଁ? ଗୋଟେ କାଉର କେତେଟା ମୁଣ୍ଡ? ଗୋଟେ ମୁଣ୍ଡ ଓଭିୟସଲି। ଫିଟ୍ କେତେଟା ଥାଏ? ଦୁଇଟା ଫିଟ୍ ଥାଏ। କାହାର? ହେନ୍ର। ତାପରେ କାଉଜର କେତେଟା ଫିଟ୍ ଥାଏ? ଏଇଟା ଏଚ୍ କ'ଣ ପାଇଁ ଲେଖିଲି, ସରି। ଠିକ୍ ଅଛି। ଏଇଟା ହେଲା ତାର ମାନେ ଲେଖିବା ଶୈଳୀ, ଯେଉଁଟାକି କେମିତି ଏଟାକୁ ବୁଝାଯାଏ। ଏ ଜାଗାରେ ଗୋଟେ ଜିନିଷ ମାର୍କ କରନ୍ତୁ, 2H ମୁଁ ଲେଖିଲି 2H, ୟା ମାନେ କ'ଣ ବୁଝିଛେ ଆମେ ଯେ ଗୋଟେ ହେନ୍ର ଦୁଇଟା ଲେଗ୍, ବଟ୍ କେତେଟା ହେନ୍ ଆମକୁ ଜଣା ନାହିଁ। ଏଠି ନମ୍ବର ଅଫ୍ ହେନ୍କୁ ମୁଁ ଏଚ୍ ନେଇଛି, ନମ୍ବର ଅଫ୍ କାଉଜକୁ ମୁଁ ସି ନେଇଛି। ତ ଏ ଜାଗାରେ 2H ହେଉଛି ମାନେ number of hen into number of ହେନ୍ର leg, ଯେଉଁଟାକି 2, ପ୍ଲସ୍ ତାପରେ କ'ଣ ଦିଆଯାଇଛି? କାଉଜ୍। କାଉଜ୍ ଏଠି କେତେ ଅଛି? 4, 4 ଲେଗ୍। କେତେଟା କାଉ ଆମକୁ ଜଣା ନାହିଁ, ଯେଉଁଟାକି ମୁଁ ସି କୁ ଇଣ୍ଡିକେଟ୍ କରିଛି। Is equal to କେତେ ଆମକୁ ଦିଆଯାଇଛି? 160। କ୍ଲିୟର? ତାପରେ କ'ଣ ଦିଆଯାଇଛି ନା ଏଚ୍, ଯେଉଁଟାକି ହେଉଛି ହେଡ୍, ପ୍ଲସ୍ କାଉର ହେଡ୍ କେତେଟା ଆମକୁ ଜଣା ନାହିଁ, ତାର ନମ୍ବର୍ସ କେତେ ଦିଆଯାଇଛି? 50। ଏଟାକୁ ଆଉ ଟିକେ କ୍ଲିନ୍ କରିକି ମୁଁ ଏଠି ଲେଖୁଛି, ମାନେ 2H plus 4C equal to 160, ଏଠି H plus C equal to 50। ବର୍ତ୍ତମାନ ଆମକୁ ବାହାର କରିବାର କ'ଣ ଅଛି ନା then the number of cows। କାଉଜ୍କୁ ବାହାର କରିବାର ଅଛି ମାନେ ଆମେ ହେନ୍କୁ ଏ ଜାଗାରୁ ହଟେଇବା। କେମିତି ହଟେଇବା? ଏ ଜାଗାରେ ଆମେ ଇକ୍ୱେଟ୍ କରିବା, ତ ମଲ୍ଟିପ୍ଲାଏ 2 କରିଦେବି, ତ କେତେ ହେଇଯିବ ଏ ଜାଗାରେ? 2H plus 2C equal to 100। ୟାର ବର୍ତ୍ତମାନ କିଛି କାମ ନାହିଁ। ବର୍ତ୍ତମାନ ୟାକୁ ଇକ୍ୱେଟ୍ କରିବାକୁ ହେଲେ ମୋତେ ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କରିଦେଲି, 2H 2H କଟିଗଲା, ମାନେ ହେନ୍ର କାମ ଏଠି ସରିଗଲା। 4C ରୁ 2C ପଳେଇଲେ 2C ରହିଲା, ଇକ୍ୱାଲ୍ ଟୁ 160 ମାଇନସ୍ 100 ହେଇଯାଉଛି କେତେ? 60। ତ 2ଟା ସେପଟ ସାଇଡ଼କୁ ପଳେଇଲେ 30, ସିର ଭ୍ୟାଲ୍ୟୁ ମୋତେ ମିଳିଗଲା 30। ତ ଅପସନ୍ ଡି ହେଇଯିବ ଏହାର correct answer. The greatest number of five digits that is exactly divisible by each of the 8, 12, 15 and 20. Greatest number କଥା ପଚାରିଛି ଯେଉଁଟାକି ଡିଭିଜିବଲ୍ ହେଉଛି କାହା ଦ୍ୱାରା? 8, 12, 15 ଆଣ୍ଡ 20 ଦ୍ୱାରା। ଆକୁ ଆପଣ ଚାହିଁଲେ ଅପସନ୍ ଥ୍ରୋରୁ ବି କରିପାରିବେ, ଯିଏ ଯେମିତି ପାରିବ ସେମିତି କରିପାରିବ। ଆଉ ଯଦି ଆକୁ ଆମେ ପ୍ରୋସେସ୍ ଥ୍ରୋରୁ ଯିବା, ଦେନ୍ କ'ଣ କରିବା? ପ୍ରଥମେ 8, 12, 15 ଏବଂ 20ର LCM ବାହାର କରିବା। ଠିକ୍ ଅଛି। LCMଟା କେତେ ହେଇଯିବ ଏ ଜାଗାରେ? 2, 2, 2, 3, 5, 4, 8, 24, 5, 120। LCM କେତେ ହେଇଗଲା? 120। ଠିକ୍ ଅଛି। 120ଟା ତ ଆମେ ପାଇଗଲେ ଲିଷ୍ଟ, ବଟ୍ ଏ ଜାଗାରେ ଆମକୁ ଗ୍ରେଟେଷ୍ଟ ଦେଖିବାର ଅଛି, ଯେଉଁଟାକି ହେଉଛି କେତେ?
5 ଡିଜିଟ୍ର। 5 ଡିଜିଟ୍ର ସବୁଠୁ ବଡ଼ ନମ୍ବର କେଉଁଟା? ଆମେ ଜାଣିଛେ 99999 ସବୁଠୁ ବଡ଼ ନମ୍ବର। କ'ଣ କରିବା? 120ରେ ଡିଭାଇଡ଼ କରିବା। 120ରେ ଡିଭାଇଡ଼ କରିବା। ପ୍ରଥମେ 8ରେ ଯିବ, କେତେ ହେଇଯାଉଛି? 960। 9 ଆସିଲା, ଇଏ ଆସିଯିବ 3, ପୁଣି ଗୋଟେ 9 ଆସିଲା, ଇଏ ପୁଣି ଆସିବ 3ରେ, 36, 9 3, ପୁଣି ଗୋଟେ 9 ଆସିଲା, ପୁଣି ଯିବ 3ରେ, କେତେ ଆସିବ? 360, 9 3, 39 ରିମେନିଂ ଗୋଟେ ରହିଲା। ଏ ଜାଗାରେ 39 ରିମେନିଂ ରହିଲା। ତ ମୁଁ କ'ଣ କରିବି ନା 99999ରୁ 39 ମାଇନସ୍ କରିଦେବି, 0, ଇଏ ଆସିଗଲା 6, ଇଏ ଆସିଗଲା 9, ଇଏ ଆସିଗଲା 9, ଇଏ ହେଲା 9। ଅଛି କି କିଛି ଅପସନ୍ରେ? 99960, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି, କ୍ଲିୟର? ତ ଏତିକି ଥିଲା କ୍ୱେଶ୍ଚିନ୍ସ। ମାତ୍ର 10ଟା କ୍ୱେଶ୍ଚିନ୍ ନେଇକି ଆସିଥିଲି କେବଳ, ବହୁତ ଦିନ ପରେ ଯେହେତୁ ଷ୍ଟାର୍ଟ କରିଛେ ମ୍ୟାଥମେଟିକ୍ସ, ସେଇଥିପାଇଁ। ଅଦରୱାଇଜ୍ ନେକ୍ସଟ କ୍ଲାସ୍ରୁ ଆହୁରି କ୍ୱେଶ୍ଚିନ୍ସ ନେଇକି ଆସିବି। ତ ଅନେଷ୍ଟ ରିଭ୍ୟୁ ଦେବେ, କ୍ୱେଶ୍ଚିନ୍ କେମିତି ଥିଲା, ଏକ୍ଜାମ୍ ଓରିଏଣ୍ଟେଡ୍ ଥିଲା କି ନାହିଁ, ଏବଂ ଯେଉଁଟା କମେଣ୍ଟ ବକ୍ସରେ ଆନ୍ସର୍ କରିବା ପାଇଁ କହିଥିଲି ତାର ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। ଯଦି ନହେଲା, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆମେ ତାକୁ ଫର୍ଦର କ୍ଲାସ୍ରେ ତାକୁ ଡିସ୍କସ୍ କରିବା। ଠିକ୍ ଅଛି, thank you for watching and best of luck to all.